ବର୍ଷା ଦିନେ ଚା ସହିତ ହେଉ କିମ୍ବା ଏମିତି ସମସ୍ତଙ୍କୁ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହୋଇଥାଏ। ଆଉ ବର୍ଷା ଦିନେ ମାର୍କେଟରୁ କିଣି ଖାଇବା ଦେହ ପାଇଁ ହିତକର ହୋଇନଥାଏ। ସେଥିପାଇଁ ଆଜି ଆମେ ଘରେ ଥିବା ଅଟା ଆଳୁରୁ ଏକଦମ ସୁପର ଟେଷ୍ଟି ଚଟପଟା କୁରକୁରେ ସ୍ନାକ୍ସ ବନାଇବା। ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ସ୍ନାକ୍ସ ବନାଇବା ପାଇଁ ପ୍ରଥମେ ଆମକୁ ଅଟା ଦରକାର। ମେଜରିଂ କପ୍ରେ ମାପ କରି ମୁଁ 1.5 କପ୍ ଅଟା ନେଇଛି। ନର୍ମାଲ ଗହମ ଅଟା, ଯେଉଁ ଅଟାରେ ଆମେ ପ୍ରତିଦିନ ରୁଟି ବନାଉ। ଅଟାର ଓଜନ 180 ଗ୍ରାମ। ଆପଣ ଚାହିଁଲେ ଅଟା ବଦଳରେ ମଇଦାରେ ବି ଏଇ ରେସିପିକୁ ବନାଇ ପାରିବେ। ଅଟାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ଛୋଟ ଚାମଚ କୁଟା ଯାଇଥିବା ଲଙ୍କାଗୁଣ୍ଡ ଦେବା। ଲଙ୍କାକୁ ଏମିତି କୁଟିକି ଦେଲେ ସ୍ନାକ୍ସରେ ଦେଖିବା ପାଇଁ ସୁନ୍ଦର ଲାଗିବ। ଶୁଖିଲା ଲଙ୍କାକୁ ଆପଣମାନେ ଗ୍ରାଇଣ୍ଡର ଜାର୍ରେ ଟିକେ ଖଦଡ଼ ଭାବରେ ଗ୍ରାଇଣ୍ଡ କରିନେବେ। ଏବେ ଏଇ ରେସିପିର ଟେଷ୍ଟ ବଢ଼ାଇବା ପାଇଁ ଆମେ ସେଥିରେ 2 ଛୋଟ ଚାମଚ ଧଳା ରାଶି ଦେବା। ଯଦି ଆପଣମାନଙ୍କ ପାଖରେ ଧଳା ରାଶି ନଥିବ, ଆପଣମାନେ ଅଧା ଚାମଚ କଳା ଜିରା, ଅଧା ଚାମଚ ଜୁଆଣି ବି ଦେଇପାରିବେ। ଧଳା ରାଶି ଦେଲେ କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସେ। ଅଧା ଚାମଚ କସୁରୀ ମେଥି ଦେବା, ବହୁତ ବଢ଼ିଆ ବାସ୍ନା ଆସିବ। 2-3 ଚାମଚ କଟା ହୋଇଥିବା ଧନିଆ ପତ୍ର, 2-3 ପିଞ୍ଚ ହଳଦୀ ଦେବା, ବେଶୀ ହଳଦୀ ଦେବେ ନାହିଁ। ପ୍ରଥମେ ଏସବୁ ମସଲା ଗୁଣ୍ଡକୁ ଆମେ ଅଟା ସହିତ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ମସଲା ଗୁଣ୍ଡ ଅଟାରେ ଭଲ ଭାବରେ ମିଶିଯିବ। ଏବେ ଅଟାରେ ଖାସ୍ତା ପାଇଁ ଆମେ 3 ବଡ଼ ଚାମଚ ଘିଅ ଦେବା। ଆପଣ ଚାହିଁଲେ ଘିଅ ବଦଳରେ ତେଲ ଦେଇପାରିବେ, କିନ୍ତୁ ତେଲ ଅପେକ୍ଷା ଘିଅରେ ବେଶୀ ଖାସ୍ତା ହେଇଥାଏ। ଆପଣଙ୍କୁ ଯଦି ଘିଅ ପସନ୍ଦ ନଥିବ, ଆପଣମାନେ ତେଲ ବି ଦେଇପାରିବେ। ଏତିକି ଅଟାରେ ପ୍ରଥମେ ଆମେ 3 ଚାମଚ ଘିଅ ଦେଇଥିବା। ଯଦି ପରେ ଦରକାର ପଡ଼ିବ ଆମେ ଦେଖିକି ଦେବା। ଯେମିତି ଅଟା ଘିଅକୁ ହାତରେ ମୁଁ ଘଷିକି ମିଶାଇ ନେଉଛି, ଆପଣମାନେ ଠିକ୍ ସେମିତି ଘଷିକି ମିଶାଇ ନେବେ, ଯାହାଦ୍ୱାରା ଅଟାରେ ଭଲ ଭାବରେ ଖାସ୍ତା ହେଇଯିବ। ଆମର ସ୍ନାକ୍ସ ପୁରା କ୍ରିସ୍ପି ବନିବ। ହାତରେ ମୁଠା କରିବେ। ଯଦି ଏମିତି ହାତରେ ମୁଠା ହେଇଯିବ, ତାହେଲେ ଜାଣିବେ ଘିଅ ଆପଣଙ୍କର ଠିକ୍ ଅଛି, ଆଉ ଘିଅ ଦେବା ପାଇଁ ପଡ଼ିବ ନାହିଁ। ହାତରେ ଧରିଲେ ଯଦି ମୁଠା ହେବ ନାହିଁ, ତାହେଲେ ଆପଣମାନେ ଦେଖିକି ଘିଅ ଦେବେ। ମୋତେ କିନ୍ତୁ ଏତିକି ଘିଅ ଦରକାର ପଡ଼ିଲା। ଏବେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା। ପ୍ରଥମରୁ ବେଶୀ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଏମିତି ନରମ କରି ଚକଟିବେ। ବେଶୀ ଟାଣ କରିବେ ନାହିଁ, ମଝିରେ ପୁର ଦେଲେ ପୁର ନହେଲେ ଫାଟିକି ବାହାରିଯିବ। ମୋତେ ଏଇ ଗ୍ଲାସ୍ରେ ଅଧା ଗ୍ଲାସ୍ରୁ ଟିକେ ଅଧିକ ପାଣି ଦରକାର ପଡ଼ିଛି। ଏବେ ଅଟାକୁ ଆମେ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା। ଆଜିର ରେସିପି ପାଇଁ ଦ୍ୱିତୀୟ ଜିନିଷ ହେଉଛି ଆଳୁ। ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆପଣମାନେ ଆଳୁକୁ ସିଝେଇ ସାରିବା ପରେ ଚୋପା ଛଡ଼େଇ ଫ୍ରିଜ୍ରେ 10-15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିବେ। ଆଳୁ ଥଣ୍ଡା ହେଲେ ଆଳୁ ଟିକେ ଶୁଖିଲା ହେଇଯିବ। ଆମର ପୁର ଟିକେ ଶୁଖିଲା ଦରକାର। ଏବେ ଏମିତି ଗୋଟେ ପଟାଟୋ ମେସର ନେଇ ଆପଣମାନେ ଆଳୁକୁ ଭଲ ଭାବରେ ମେସ୍ କରିନେବେ। ଯଦି ଆପଣମାନଙ୍କ ପାଖରେ ଏମିତି ମେସର ନଥିବ, ଆପଣମାନେ ହାତରେ ଭଲ ଭାବରେ ଚକଟି ନେବେ। ଆପଣମାନଙ୍କ ପାଖରେ ଯଦି ଗ୍ରେଟର ଥିବ, ଆପଣମାନେ ଆଳୁକୁ ଗ୍ରେଟ୍ କରି ମଧ୍ୟ ନେଇପାରିବେ। କିନ୍ତୁ ଯେମିତି ବି କରିବେ, ଆଳୁକୁ ପୁରା ସ୍ମୁଥ୍ ରଖିବେ, ଜମା ଖଦଡ଼ ରଖିବେ ନାହିଁ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଆଳୁ ଚକଟି ସାରିବା ପରେ ଯଦି ପ୍ଲେଟ୍ ଏମିତି କ୍ଲିନ୍ ରହିବ, ଜାଣିବେ ଆପଣଙ୍କ ଆଳୁ ଶୁଖିଲା ଅଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ ଦେବା, ପରେ ଆମେ ଆଉ ସେଥିରେ କଞ୍ଚା ଲଙ୍କା ଦେବା, ଅଧା ଚାମଚ ଜିରା ଗୁଣ୍ଡ ଦେବା, ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ଦେବା। ଏବେ ସେଥିରେ ଆମେ ଚଟପଟା ଟେଷ୍ଟ ପାଇଁ ଅଧା ଚାମଚ ଚାଟ୍ ମସଲା ଦେବା। ଆପଣ ଚାହିଁଲେ ଆମଚୁର ପାଉଡ଼ର ବି ଦେଇପାରିବେ। ଅଳ୍ପ କିଛି କଟା ହୋଇଥିବା ଧନିଆ ପତ୍ର ଦେବା, 1ରୁ 2ଟା କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଯଦି ଆପଣମାନଙ୍କୁ ପସନ୍ଦ ନଥିବ, ଆପଣମାନେ ବାଦ କରିବେ। ଗୋଟେ ଛୋଟ ଚାମଚ କସୁରୀ ମେଥି ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଏସବୁ ମସଲାକୁ ଆମେ ଆଳୁ ସହିତ ପ୍ରଥମେ ଭଲ ଭାବରେ ମିଶାଇ ନେବା। ଆଳୁ ମିଶାଇ ସାରିବା ପରେ ଏଠି ଦେଖନ୍ତୁ, ଆଳୁ ମୋତେ ଟିକେ ପାଣି ଲାଗୁଛି। ଏବେ ସେଥିରେ ଆମେ 2 ଛୋଟ ଚାମଚ ବେସନ ଦେବା। ପ୍ରଥମେ ମୁଁ 2 ଚାମଚ ବେସନ ଦେଇଛି, ତାପରେ ଦେଖିକି ଆମେ ସେଥିରେ ଆଉ ଅଳ୍ପ ବେସନ ଦେବା। ଏବେ ଟିକେ ପାଣି ଅଛି, ଆଉ 1 ଚାମଚ ବେସନ ଦେଉଛି। ବେସନ ଦେଲେ ଆଳୁ ପୁର ଟିକେ ଶୁଖିଲା ହେଇଯିବ ଏବଂ ଏଇ ଆଳୁ ପୁରର ଟେଷ୍ଟ ବି ବହୁତ ବଢ଼ିଯିବ। ଏବେ ଦେଖନ୍ତୁ, ଆମର ଆଳୁ ପୁର ପୁରା ପରଫେକ୍ଟ ଅଛି। ଆଳୁ ପୁରକୁ ସାଇଡ଼ରେ ରଖିବା। 10 ମିନିଟ୍ ଅଟା ରେଷ୍ଟ କରିବା ପରେ ଅଟା ଦେଖନ୍ତୁ ଆମର ଫୁଲି ଯାଇଛି। ଅଟା ଭିତରେ ଦେଖନ୍ତୁ ପୁରା ଲେୟର ଆସିଯାଇଛି, ତାମାନେ ଆମ ଅଟାରେ ଭଲ ଭାବରେ ଖାସ୍ତା ହେଇଯାଇଛି। ଏମିତି ଅଟାରେ ଲେୟର ଆସିଲେ ଆପଣ ଜାଣିବେ ଆପଣଙ୍କର ଅଟା ପରଫେକ୍ଟ ହେଇଛି ଏବଂ ଏଇ ରେସିପି ପୁରା କ୍ରିସ୍ପି ହେବ। ଏବେ ଏଇ ଅଟାକୁ ଆଉ ଥରେ ଟିକେ ଭଲ ଭାବରେ ଆମେ ଚକଟି ନେବା, ତାପରେ ଛୋଟ ଛୋଟ ଗୋଲା କରିନେବା। ପୁରୀ ଠାରୁ ଟିକେ ବଡ଼, ରୁଟି ଠାରୁ ଟିକେ ଛୋଟ, ସେମିତି ଆକାରରେ ଆପଣମାନେ ଗୋଲା କରିବେ।
ତାପରେ ଗୋଟେ ଗଲା ଆଣି ହାତରେ ଭଲ ଭାବରେ ସ୍ମୁଥ୍ କରିନେବେ। ସ୍ମୁଥ୍ କରିସାରିବା ପରେ ଦେଖନ୍ତୁ, ଯେମିତି ମୁଁ ପାପୁଲିରେ ପ୍ରେସ୍ କରିନେଲି, ଆପଣମାନେ ସେମିତି ପାପୁଲିରେ ପ୍ରେସ୍ କରି ଭଲ ଭାବରେ ସ୍ମୁଥ୍ କରିନେବେ। ତାପରେ ଦୁଇ ଆଙ୍ଗୁଠିରେ ପ୍ରେସ୍ କରି ଯେମିତି ମୁଁ ବଡ଼ ଆକାରରେ କରିନେଉଛି, ସେମିତି ବଡ଼ ଆକାର କରିବେ। ବାହାର ପଟକୁ ଆପଣମାନେ ପତଳା ରଖିବେ, ମଝିଟା ଆପଣମାନେ ଟିକେ ମୋଟା ରଖିବେ। ମଝିରେ ଆମେ ପୁର ଦେବା। ମଝିରେ ମୋଟା ନ ରହିଲେ ପୁର ଫାଟି ବାହାରକୁ ବାହାରିଯିବ। ଏମିତି ସେପ୍ରେ ଆପଣମାନେ ବନେଇବେ, ଯେମିତି ମଣ୍ଡା ପିଠା ଆମେ ବନାଉ। ତାପରେ ମଝିରେ ଆଣି ଗୋଟେ ଚାମଚ ଆମେ ଆଳୁ ପୁର ଦେଇଦେବା। ଆଳୁ ପୁର ଦେଇସାରିବା ପରେ ଚାରିପଟରୁ ଯେମିତି ଆମେ ମଣ୍ଡା ପିଠାକୁ ବନ୍ଦ କରୁ, ସେମିତି ବନ୍ଦ କରିନେବା। ଆଙ୍ଗୁଠିରେ ଆଳୁ ପୁରକୁ ପ୍ରେସ୍ କରି ଭିତରକୁ ଦେବା, ଅଟାକୁ ବାହାରକୁ ଆଣି ଉପରକୁ ଉଠାଇ ଆଣିବା। ତାପରେ ଚାରିପଟରୁ ଭଲ ଭାବରେ ବନ୍ଦ କରିନେବା। ଚାରିପଟରୁ ଭଲ ଭାବରେ ବନ୍ଦ କରିସାରିବା ପରେ ଦେଖନ୍ତୁ, ଯେମିତି ମୁଁ ପ୍ରେସ୍ କରି ଚେପ୍ଟା କରିନେଉଛି, ସେମିତି ଆପଣମାନେ ଚେପ୍ଟା କରିନେବେ। ଟିକେ ଚେପ୍ଟା ରହିଲେ ଆମକୁ ଅଳ୍ପ ତେଲରେ ଛାଣିବା ପାଇଁ ସୁବିଧା ହେବ। କିନ୍ତୁ ପ୍ରେସ୍ କରିବା ସମୟରେ ହାଲକା ଭାବରେ ପ୍ରେସ୍ କରିବେ, ନହେଲେ ମଝିରେ ଦେଇଥିବା ପୁର ଫାଟି ବାହାରକୁ ଆସିଯିବ। ଦେଖନ୍ତୁ, ଗୋଟେ କଚୋରି ଆମର ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ସେକେଣ୍ଡ କଚୋରି ବନେଇବା ପୂର୍ବରୁ ଆପଣମାନେ ଅଟା ଗୋଲାକୁ ଗୋଟେ କପଡ଼ା ସାହାଯ୍ୟରେ ଢାଙ୍କି ଦେବେ, ନହେଲେ ଅଟା ଗୋଲା ଶୁଖି ଯାଇପାରେ। ଯଦି ଆପଣମାନେ ହାତରେ ବନେଇ ପାରିବେ ନାହିଁ, ତାହେଲେ ପ୍ରଥମେ ବେଲଣ ପିଢ଼ାରେ ପୁରୀ ସେପ୍ରେ ବନେଇ ନେବେ, ତା ଭିତରେ ପୁର ଦେଇଦେବେ। କିନ୍ତୁ ଏମିତି ବି ଆପଣମାନେ ବନେଇ ପାରିବେ। ଯେମିତି ଆମେ ମଣ୍ଡା ପିଠା ବନାଉ, ସେମ୍ ପ୍ରୋସେସ୍ରେ ଆପଣମାନେ ବନେଇ ପାରିବେ, କିଛି ଅସୁବିଧା ହେବ ନାହିଁ। ବାସ୍, ଆପଣ ଅଟା ଚକଟିବା ସମୟରେ ଅଟାକୁ ଟିକେ ନରମ କରି ଚକଟିବେ। ଅଟା ଯଦି ଟାଣ ଥିବ, ତାହେଲେ ପୁର ଦେବା ସମୟରେ ଆପଣମାନଙ୍କର ପୁର ଭିତରେ ଭଲ ଭାବରେ ରହିବ ନାହିଁ, ପୁର ଫାଟି ବାହାରକୁ ଆସିଯିବ। ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଆଉ ଗୋଟେ କଚୋରି ବି ରେଡ଼ି କରିନେଲି। ସବୁ କଚୋରି ରେଡ଼ି କରିନେଲି। ଏବେ ଚାଲନ୍ତୁ ଆମେ କଚୋରିକୁ ଛାଣିବା। କଚୋରି ଛାଣିବା ପାଇଁ ଆପଣମାନେ ଏମିତି ଫ୍ଲାଟ୍ ବା ଅସାରିଆ କଢ଼େଇ ନେବେ, ସେଥିରେ କଚୋରି ଭଲ ଭାବରେ ଛାଣି ହେବ। ତେଲକୁ ବେଶୀ ଗରମ କରିବେ ନାହିଁ, ମିଡ଼ିୟମ୍ ଗରମ ହେବା ଦରକାର। ତେଲ ଏମିତି ଗରମ ହେବା ଦରକାର। ଯଦି ବେଶୀ ଗରମ ହେଇଯିବ, ତାହେଲେ କଚୋରି ଦଉ ଦଉ ଉପର ଅଂଶ ବେଶୀ ଲାଲ କଲର୍ ହେଇଯିବ, ଭିତରେ ଭଲ ଭାବରେ ସିଝିପାରିବ ନାହିଁ। ତାପରେ ଆମେ କଚୋରି ଦେବା। ଯେତିକି ଆପଣଙ୍କ କଢ଼ାଇରେ ଧରିବ, ଚାରୋଟି ପାଞ୍ଚଟି ଆପଣମାନେ ଦେଇପାରିବେ। କଚୋରି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ। 2 ମିନିଟ୍ ପର୍ଯ୍ୟନ୍ତ ଜମା ବି ସ୍ପାଚୁଲା ଲଗାଇବେ ନାହିଁ। ଯଦି ଭଲ ଭାବରେ ତେଲରେ ବୁଡ଼ୁନଥିବ, ସ୍ପୁନରେ ଏମିତି ଉପରେ ଉପରେ ତେଲ ଦେଇଦେବେ, ଯାହାଦ୍ୱାରା ଉପର ଅଂଶ ବି ଭଲ ଭାବରେ ସିଝିଯିବ। 3-4 ମିନିଟ୍ ଲୋ ଫ୍ଲେମ୍ରେ ଛାଣିବା ପରେ ଦେଖିବେ ତଳ ଅଂଶ ହାଲକା ଲାଲ କଲର୍ ହେଇଯିବ। ସେତେବେଳେ ଆପଣମାନେ କଚୋରିକୁ ଓଲଟାଇ ଦେବେ। ଓଲଟାଇ ସାରିବା ପରେ ପୁଣି 2-3 ମିନିଟ୍ ପରେ ତଳପଟକୁ ଓଲଟାଇ ଦେବେ। 6-7 ମିନିଟ୍ ପରେ ଦେଖିବେ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଜମା ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କିମ୍ବା ହାଇ କରିବେ ନାହିଁ। ଲୋ ଫ୍ଲେମ୍ରେ ଦୁଇ ପଟ ସାଇଡ଼୍କୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ କଚୋରିକୁ ଛାଣି ନେବେ। ଲୋ ଫ୍ଲେମ୍ରେ ଛାଣିଲେ ଭିତରେ ଦେଇଥିବା ଆଳୁ ପୁର ବି ଭଲ ଭାବରେ ସିଝିଯିବ। ଟୋଟାଲ୍ 8ରୁ 9 ମିନିଟ୍ ଲାଗିବ କଚୋରିକି ଛାଣିବା ପାଇଁ। ଗ୍ୟାସ୍ର ଫ୍ଲେମ୍, ଆପଣଙ୍କ କଢ଼ାଇର ମୋଟା, କେତେ ପରିମାଣରେ ତେଲ ଦେଇଛନ୍ତି, ସେସବୁ ଉପରେ 2-3 ମିନିଟ୍ ସମୟ ଏପଟ ସେପଟ ଲାଗିବ। ଏବେ ଦେଖନ୍ତୁ, ଆମର କଚୋରି ଛାଣିଗଲା, କେତେ ସୁନ୍ଦର ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ବାକି ରଖିଥିବା କଚୋରି ଗୁଡ଼ିକୁ ମଧ୍ୟ ଆମେ ଛାଣି ନେବା। କେବଳ ଅଟା ଚକଟିବା ସମୟରେ ଆପଣମାନେ ଧ୍ୟାନ ରଖିବେ, ଟିକେ ନରମ ଅଟା ଚକଟିବେ। ଆଳୁ ପୁର ବନାଇବା ସମୟରେ ଆଳୁ ପୁରକୁ ଶୁଖିଲା ରଖିବେ। ଛାଣିବା ସମୟରେ ଲୋ ଫ୍ଲେମ୍ରେ ଛାଣିବେ। ଦେଖିବେ ପୁରା ପରଫେକ୍ଟ କଚୋରି ଆପଣମାନଙ୍କର ରେଡ଼ି ହେଇଯିବ। କଚୋରି ଛାଣି ସାରିବା ପରେ ସେଥିରେ ଦୁଇ ତିନୋଟି କଞ୍ଚା ଲଙ୍କା ବି ଆମେ ଛାଣି ନେବା। କଚୋରି ସହିତ ଖାଇବା ପାଇଁ ଭଲ ଲାଗିବ। କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗାଇ ଛାଣିବେ, ଜମା ତେଲରେ ଫାଟିବ ନାହିଁ। ଏବେ ଆମର ଆଳୁ ପୁର ଦିଆ ଅଟା କଚୋରି ପୁରା ରେଡ଼ି। ଆପଣ ବନେଇ ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।